ଦେଖନ୍ତୁ, ରାଜ୍ୟ ସରକାରଙ୍କୁ ମୁଁ ସାଧୁବାଦ ଜଣେଇବି, ହୃଦୟରୁ କୃତଜ୍ଞତା ଜଣେଇବି ଯେ ସବୁବେଳେ କିଛି ନା କିଛି ପ୍ରୋଗ୍ରାମ ଆମର ଭୁବନେଶ୍ୱରରେ ହେଉଛି, ଆମର ମହାନଗରରେ ହେଉଛି। ଖାସ କରି ଓଡ଼ିଶାର ଭାଷା ସଂସ୍କୃତି ପରିଚୟ ଦେବା ପାଇଁ ଏ ହେଉଛି ଗୋଟେ ପ୍ରକୃଷ୍ଟ ମାଧ୍ୟମ। ଆମେ ଅଲଗା ରାଜ୍ୟରେ ମଧ୍ୟ ଯାଉଛୁ, ଅଲଗା ରାଜ୍ୟରେ ମଧ୍ୟ ଦେଖିଛୁ, କିନ୍ତୁ ଓଡ଼ିଶା ସତରେ ଯେଉଁମାନେ ଓଡ଼ିଶାକୁ କେବେ ଏକ୍ସପ୍ଲୋର କରିନାହାନ୍ତି, ଆମର ଯେଉଁ ଟୁରିଜିମର ଟ୍ୟାଗ୍ ଲାଇନ୍ ଅଛି ଯେ "ଇଣ୍ଡିଆସ୍ ବେଷ୍ଟ କେପ୍ଟ ସିକ୍ରେଟ୍", ଥରେ ଆସନ୍ତୁ ଏବଂ ଓଡ଼ିଶାକୁ କେଉଁଠି ନା କେଉଁଠି ଏକ୍ସପ୍ଲୋର କରନ୍ତୁ। ଓଡ଼ିଶାର ଭାଷା, ସଂସ୍କୃତି, ଓଡ଼ିଶାର ଆପଣ ଏ ଯେଉଁ ମ୍ୟୁଜିୟମରେ ଆଜି ହେଉଛି, ସେ ମ୍ୟୁଜିୟମ ଓଡ଼ିଶାର ଆତ୍ମକଥା କହେ, ମ୍ୟାରିଟାଇମ୍ଠୁ ଆରମ୍ଭ କରି ସଂସ୍କୃତି ପର୍ଯ୍ୟନ୍ତ ସବୁ। ତେଣୁ ମୁଁ ଏଇ ଯେଉଁ ପ୍ରୟାସ କରାଯାଇଛି, ଏହାକୁ ମୁଁ ହୃଦୟରୁ ସାଧୁବାଦ ଜଣାଉଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ମୁଁ କୃତଜ୍ଞତା ଜଣେଇବି, ଏଇଭଳି କାର୍ଯ୍ୟକ୍ରମ ନେଇ ଓଡ଼ିଶାକୁ ଗୋଟେ ବିକଶିତ ଓଡ଼ିଶାରେ ପରିଗଣିତ କରିପାରିଛନ୍ତି।